ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. Friends, ମୋର ସକାଳୁ ସକାଳୁ କାମ ସବୁ ସରିଲାଣି। କହିବାକୁ ଗଲେ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ଟେ କରିଦେଲି। ସେ ବ୍ଲଗ୍ରେ ବହୁତ ହେଇଗଲା ବୋଲି ସେଥିପାଇଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନମାନ ମୋ ସବୁ କ'ଣ ସବୁ ଚାଲିଛି। ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କର ନାହିଁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ ମୋର କାମ ସବୁ ସରିଗଲାଣି। ଆଳୁ କଷା ଏଠି କରିକି ରଖିଦେଇଛି। ଆଉ ଏଠି ବଡ଼ି ଭଜା ହେଇକି ରହିଛି, ତାଙ୍କ ପାଇଁ ଚୁରା ହେବ ମିସ୍ତ୍ରୀମାନଙ୍କ ପାଇଁ। ଆଉ ଫ୍ରେଣ୍ଡ, ଆପଣ ଏଠି ରୁଟି କରିକି ରଖିଦେଇଛି, ହଟକେସ୍ ଖୋଲୁନି। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଏଠି ରୁଟି ହେଇଯାଇଛି ବାପାଙ୍କ ପାଇଁ। ଏଠି ଆମର ଭାତ ରନ୍ଧା ସରିଗଲାଣି, ତାଙ୍କ ପାଇଁ ପଖାଳ ହେଇଛି। ଏଠି ଭାତ, ସେ ହାଣ୍ଡିରେ ଅଛି ଭାତ, ସେ ହାଣ୍ଡିରେ ଭାତ, ସବୁ ହାଣ୍ଡିରେ ଭାତ। ମୋ ପୁଅକୁ ଦେଖନ୍ତୁ, ଫ୍ରିଜ୍ ଭିତରେ ପଶିଛି ତ ନା। I I I ଆ। ତାହେଲେ ଆମର ବି ଖାଇବା ପିଇବା କରିସାରିଲେଣି। ଆମେ ପଳେଇ ଆସିଲୁଣି ମା ପୁଅ ଖାଇବା ପାଇଁ। ଆମର ଦେଖନ୍ତୁ ସବୁ ଖାଇବାକୁ ହେଇଛି, ପିଠା, ଆଳୁ କଷା, କ୍ଷୀର। ଏ ଦେଖନ୍ତୁ କାଶିଲା। କାହିଁ କାଶିଲୁ? କାହିଁକି କାଶିଲୁ ମତେ କଣ? ସବୁବେଳେ ତାର କାଶ, ସବୁବେଳେ ତାର କାଶଟି ରହିଛି। ଏତେ କାଶିବାର କାମ କଣ? ତ ସବୁବେଳେ କାଶ ହବାର କାମ କଣ? ପାଣି ଟିକେ ପିଇଦେ। କେତେ କାଶ ଫାସ ଟିକେ ହେଲା, ପାଣି ଢୋକେ ପିଇ। ପାଣି ପିଇଛୁ? କେତେବେଳେ ପିଇଲୁ? ପାଣି ଫାଣି ପିଇଲୁ ନା? ଜମା ପାଣି ପିଇବନି, ଭାରି ବଦମାସ। ସବୁବେଳେ ତାର କାଶ, କାଶରେ ତାର ଛଡ଼ାଯାଏ, ଛାଡୁନି ତାକୁ ଜମା। ଆ ଖାଇଦେବା, ଖାଇଦେବା। ଖାଇସାରିଲା ପରେ ଫେର ମିସ୍ତ୍ରୀ ମାନେ ଆସିବେ, ତାଙ୍କୁ ଫେର ଖାଇବାକୁ ଦେବାକୁ ପଡ଼ିବ। ବଡ଼ି ଚୁରା, ରସୁଣ ଫସୁଣ ଛଡ଼େଇବି, ରସୁଣ ଛଡ଼େଇ ତାଙ୍କୁ ସବୁ ବଡ଼ି କୁଟିକି ଦେମି। ଆଉ କ'ଣ, କାଙ୍କୁଡ଼ି ସାଲାଡ଼ ନା, ସରି, କାଙ୍କୁଡ଼ି ସାଲାଡ଼ ନୁହଁ, କାଙ୍କୁଡ଼ି, ଆମ୍ବ ଏଇସବୁ ଦିଆହବ। ଏପର୍ଯ୍ୟନ୍ତ କିଛି ହେଇନି।
ଏଇଟା ହଉଛି ଗୁଅ ମାମା।
ଘୁଅ ମାମା, ହଉ। ଆଉ ଏଇସବୁ କାମ ହବ। ଆଉ ଚାଲନ୍ତୁ, ମୁଁ ପୁଅକୁ ଖୋଇଦିଏ, ଖୋଇ ଦେଇ ସାରି ମୁଁ ବି ଖାଇଦିଏ ଟିକେ। ମୁଁ ଯଦି ଖାଇମି ଖାଇମି, ନ ଖାଇଲେ ନାହିଁ। ପୁଅକୁ ଖୋଇଦିଏ। ପୁଅକୁ ଖୋଇ ଦେଇ ସାରିଲା ପରେ ସେମାନଙ୍କ ପାଇଁ ନେଇ ଯୋଗାଡ଼ କରିମି, ଯଦି ପଳେଇ ଆସନ୍ତି ଶୀଘ୍ର। ସେ ଆଜି ବହୁତ ଲେଟ୍ରେ ବି ଆସନ୍ତି ମାନେ ଆଜି ବି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ, ଫ୍ରେଣ୍ଡ, ଆପଣମାନଙ୍କ ସହିତ ବହୁତ ସମୟ ପରେ ଦେଖା। ରୋଷେଇ ମୋର ସରିଗଲାଣି, ଖାଇବା ପିଇବା ଏବେ ହବ। କେତେ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୋ ପୁଅଟା ପାମ୍ପଡ଼ ଇଏ କରୁଛି, କୋବି ତରକାରୀ ହେଇଛି। କୋବି କାହିଁକି ନେବୁ? ରାଗ ଲାଗିବ।
ଲାଗୁ।
ହୁଁ।
ନା।
ନଉନୁ, ଗଳି ପଡ଼ିବ। ନେ, ରାଗ ଲାଗିବନି, ନେ, ନଉନୁ, ନେ। ଆରେ ନେ, କୋବି ବା ନେ। ଟେଷ୍ଟି। ହଉ, ମୋ ପୁଅ ଟିକେ କୋବି ତରକାରୀ ଭାରି ପ୍ରିୟ। ଆଳୁ କଷା ହେଇଥିଲା ଭାଇଙ୍କ ପାଇଁ। ଭାଇ ପଖାଳ ଖାଇବାକୁ କହିଲେ, ପଖାଳ ପଖାଳିଲି, ଆଳୁ କଷା ବି କରିକି ରଖିଲି। ଛି ଛି, ଧାନ ଲାଗେ, ଆମ୍ବ ଭଲ ନୁହଁ। ସକାଳୁ କଟାଇ ରଖିଲେ। ରଖ ରଖ ଆମ୍ବକୁ। କିନ୍ତୁ ଆପଣମାନେ ଦେଖନ୍ତୁ, ମିସ୍ତ୍ରୀ ମାନେ କାମ କରୁଛନ୍ତି। କେତେ ଜୋରରେ ବର୍ଷା ଉଠେଇଛି ଦେଖନ୍ତୁ ଆପଣମାନେ। ଚାଲନ୍ତୁ, ବାହାରୁ ଯାଉଛି, ଦେଖାଉଛି। କୁଆଡ଼େ ଗଲୁ? ଚାଲ, ବୁଲି ପଡ଼ିକି ଉପରୁ ଆସ, ଆସି ଖାଇବ ହେଲା। ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ଜୋରରେ ବର୍ଷା ଉଠେଇଲାଣି। ଭୟଙ୍କର ଦେଖନ୍ତୁ। ଦେଖ, ମାର ଚୁଲି ଘୋରା ଷ୍ଟାଇଲ। ମାନେ ମାର ଚୁଲି ଘୋରା ଷ୍ଟାଇଲ କି ଦେଖ। ମିସ୍ତ୍ରୀ ମାନେ କାମ କରୁଛନ୍ତି, ଦେଖିଲୁ। ଚାଲ, ଚପଲ ନେଇଥିବା, ଚାଲ। ଚପଲ ସେଠି ରଖିଦେଇକି ଆଇଲୁ। ଏଇ ଚପଲଟା ପିନ୍ଧିକି ଆଇଲୁ। ଏ ଚପଲ ପିନ୍ଧିବନି, ତାର ଚପଲ ଅଲଗା, ବାହାରକୁ ଯିବ ଅଲଗା, ଘର ଭିତରେ ଅଲଗା, ଯୁଆଡ଼େ ଯିବ ସେ ଚପଲଟା ଅଲଗା। ଚାଲ, ଆସିବା, ଚାଲ, ଆଉ ପାଣି ଧରିଦେବା, ଚାଲ ଚାଲ। ଉପରକୁ ଯିବା। ଦେଖିକି ଆସ ସେ ଦୁଆରଟା। ବେୟା ହେଇଯାଇଛି ଏଇ କଥା। ଏଇଟା ଏଠି ଲାଗିଥିଲା, ବାହାରିଥିଲା, ସେ ଦୁଆରଟା ବଢ଼ିଆ ହେଇଯାଇଛି, ବଢ଼ିଆ ହେଇଛି। ନା ନା, ଖୋଲା ଖୋଲା, କାଲି।
ଖୋଲା ହବ ଆଜି ନୁହେଁ। ଇଆଡ଼େ ଇଆଡ଼େ। ପାଣି ପୁଡ଼େଇବୁନି। ଚାଲ ଚାଲ, ସରିଗଲା। ଛାତ ଛାତ ଯିବା। ଲାଗୁଛି ନା ଉପରେ? ଦାଦା କଥା ଆସୁନ। ଆ ଗାଡି ଆସିନି। ଚପଲ ପିନ୍ଧିକା, ଚପଲ ପିନ୍ଧିକା।
ଆସ୍ତେ ଆସ୍ତେ।
ଏଟା ଗଳି ପଡ଼ିଗଲା, ଆଜି ଲଗା ହେଇଛି, ଗଳି ପଡ଼ିଗଲା। ଏଠି ଲାଗିଯାଉଛି। ସେଇ ଖାଲି ଦେଖିବାକୁ ଆମେ ଆଇଲେ। ଏଇଟା ଲଗା ହଉଛି ନା, ଏଇଟା ଲଗା ହଉଛି। ନା ନା, ଯାଇ ହବନି, ସେପଟରେ ବନ୍ଦ କରିଦେଇଛନ୍ତି ବା। ସେ ସେପଟ ଦେଇକି ଆସିବେ। ସେ ଆଜି ରହିବେ, ସେ ଆଜି ରହିବେ ଛାତ ଉପରେ। କାଲି ଫେର ଖୋଲା ହେଲେ ଆସିବେ, ହେଲା। ଚାଲ, ଆମେ ଯିବା। ଆ ଆଉ ଦେଖିଲେ ତ ଲଗା ହଉଛି ଆଉ। ଦାଦା, ଆକୁ ସବୁ ସେଇଆ କରିବ, ବୁଝିଲ ନା? ଯେମିତି ସେ ଦୁଆରଟା କଲ ନାଇଁ, ସେଇଭଳିଆ ଏଇ ଭିତର ପଟୁ ଟିକେ ଇଏ ଦେଇଦବ। ଦେଖିଲେ, ପବନ ଦଉଛି, ଉଡେଇ ନବ ପା। ଚାଲ।
ଦୌଡ଼ନ୍ତି।
ଚାଲ ଚାଲ, ଆବେ ଆବେ ଆଉ ପଳେଇଆ ନା ନା, ଠିକ ଅଛି।
Y Z M N O P Q R S T U V W X Y Z.
ଚାଲ, ଚଟ ନେଇ ଚାଲ, ମୁଁ ଭାତ ନେଇ ଭାତ ବାରେ ଖାଇବି। ଆମେ ବୁଲି ବାଲିକି ତ ପଳେଇ ଆସିଲୁ ଉପରୁ, ଆପଣମାନେ ଦେଖିଲେ। ଦେଖନ୍ତୁ, ବର୍ଷା ପକେଇଲାଣି ଟିକେ ଟିକେ, ଟିକେ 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 ପକଉଛି। ଚାଲନ୍ତୁ, ଯାଏ, ମୁଁ ପୁଅକୁ ଟିକେ ଖୋଇ ପେଇ ଦିଏ, ଆପଣମାନଙ୍କ ସହିତ ଫେର ପରେ କଥା ହେଉଛି, ଠିକ୍ ଅଛି? ଫ୍ରେଣ୍ଡ, ଆମେ ବଜାର ବାହାରିଲୁ, ମା ପୁଅ ଦୁଇ ଜଣ ବଜାର ଯାଉଛୁ। ବଜାରରେ କିଛି କାମ ଅଛି, ଆଉ କାମ ସରିଲା ପରେ ପୁଅ ଯଦି ଲଗାଏ ପାର୍କରେ ଖେଳିବା ପାଇଁ, ତାକୁ ଟିକେ ଖେଳେଇମି। ଖେଳେଇ ସାରିକି ମୁଁ ଆସିଲା ବେଳକୁ ଆପଣମାନଙ୍କ ସହିତ କିଛି କିଛି ବ୍ଲଗ୍ ମୁଁ ସେୟାର କରିପାରେ, ନ କରିପାରେ, କାରଣ ମୋ ମୋବାଇଲରେ ଚାର୍ଜ ନାହିଁ। ପୁଅ ତା ଦେଖି ସବୁ ସରେଇ ଦେଇଛି। ଯଦି ଚାର୍ଜ ରହିଲା, ତାହେଲେ ମୁଁ ଆପଣମାନଙ୍କ ସହିତ କିଛି କିଛି ବ୍ଲଗ୍ ମୁଁ ସେୟାର କରିବି, ନହେଲେ ନାହିଁ। ଘରେ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ବଜାର ଯିବା। ଚାଲ ଧନ।
ମାମା, ମାମା, ମତେ ନା ମାମା, ମୁଁ ମାମା ଦେଖୁଛି, ସେମିତି କହିଲା, ମୁଁ ଏମିତି କହିଲି।
ହଉ ଚାଲ।
ମାମା, ତମେ ଏମିତି କୁହ, ମୁଁ।
ହଁ, ଏମିତି ଚାଲ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚାଲ ଯିବା ବଜାର। ଚାର୍ଜ ତ ସରିଯାଇଛି, ଆଉ ଫୋନ୍ ମୁଁ ନେଇକି ଯାଉଛି ଆଉ।
ଚାଲ।
ଚାଲ।
ଚାଲ ଯିବା।
ଫାଇନାଲ୍ ଆସିଲେ ପଇସା ନେବା ପାଇଁ ଏଟିଏମ୍ରୁ। ଏଟିଏମ୍ରୁ ପଇସା ନେଇକି ବାହାରେ ଚାଲିଲୁ। ଆଜି ପାର୍କରେ ବହୁତ ଲୋକ ଅଛନ୍ତି। ଆଜି ପାର୍କରେ ବହୁତ ଲୋକ ଅଛନ୍ତି। ପୁଅ ଖେଳୁଛି।
ଦିନ ଅଛି, ସ୍କୁଲ ଛୁଆଙ୍କର ବି ଛୁଟି ଅଛି ବୋଲି। କ'ଣ ହେଲା? କାଦୁଅ ହେଇଛି। ତୁ ଚପଲ ପିନ୍ଧିକି ଆବାର ଖେଳ। ଚପଲ ପିନ୍ଧି, ହଁ, ଚପଲ ପିନ୍ଧିକି ଖେଳ। ଏଠି ବର୍ଷା ହେଇଥିଲା, କାଦୁଅ ହେଇଯାଇଛି। ସବୁ ଚପଲ ଓହ୍ଲେଇକି ସମସ୍ତେ ଖେଳୁଛନ୍ତି, ମୁଁ ଚପଲ ଓହ୍ଲେଇକି ଖେଳିବି। ବର୍ଷା ହେଇଥିଲା, କାଦୁଅ ହେଇଯିବ ନା ପାଦ ଗୁଡ଼ା ପ୍ୟାଣ୍ଟ ନାସ୍ନା ହେଇଯିବ। ଯା। ସେଇଭଳିଆ ହେଇଯାଉଛି, ଅଟୋ ଭଳିଆ। ହଉ, ଯା ଯା, ଖେଳିବି, ଯା ଯା ଖେଳ। ଦେନ୍ ଦେଖନ୍ତୁ, ଅନ୍ଧାର ହେଇଗଲାଣି। ମୋ ପୁଅ ଏପର୍ଯ୍ୟନ୍ତ ବି ଖେଳୁଛି, ବାହାରିନି ଘରକୁ ଯିବା ପାଇଁ। ଚାଲନ୍ତୁ, ଆଉ ଧନ କହିବା ବାହାରିକି ଯିବା, ଆମେ ଘରକୁ ପଳେଇବା, ରାତି ହେଇଗଲାଣି। ଫେର ଗଲେ ସେଠି ପାଠ ପଢ଼ିବ। ଆଜି ଖରାବେଳେ ପାଠ ପଢ଼ିନି। ଏ ଧନ, ଏ ଧନ, ଏଇ ଦେଲେ ନା, ଦେଲେ ନା, ଶୁଣୁ ହିଁ ନାହିଁ ମୋ କଥା। ଦେଲେ ନା, ଏଇ ମୁଁ ଯାଉଛି, ଚାଲ ଯିବା। ଆଉ ଟିକେ ହଉ, ଆଉ ଟିକେ ଖେଳିକି ଆ। ସେ ଯୋଉ ଦୋଳି ଖେଳୁଥିଲା, ଲଗେଇଲା ଗ୍ରୀନ୍ କଲର୍ ଚେୟାରରେ ବସିବ ବୋଲି। ହେଠି ଯାହା ହଉ, ସେ ଯୋଉ ଛୁଆଟା ଥିଲା ଗ୍ରୀନ୍ କଲର୍ ଚେୟାରରେ ବସିଥିଲା, ଉଠିଗଲା, ସେଥିରେ ଖେଳିଲା। ଫେର ଆସିକି ଏଠି ଖେଳୁଥିଲା। ଏଠି ଗୋଟେ ଝିଅଟେ ଖେଳୁଥିଲା, ତାକୁ କହିଲା ଉଠ, ମୁଁ ଖେଳିବି ବୋଲି। ସେ ବି ଉଠିଗଲା, ଏଥିରେ ଖେଳିଲା ଆଉ ଖେଳୁଛି। ଆଉ ଏଠି ଖେଳି ସାରି ପଳେଇବା। ଆଉ ଏମିତି ଯାଇଥିଲୁ ବଜାର, ବଜାରରେ କିଛି କାମ ସାରିକି ସେ ଖେଳିକି ଆସିସାରିଲାଣି। ଆମେ ଆସି ଘରେ ପହଞ୍ଚି ସାରିଲୁଣି। ଫୋନ୍ରେ ଟୋଟାଲ୍ ଚାର୍ଜ ନାହିଁ, ମୁଁ ଟିକେ ଚାର୍ଜ ବସେଇ ଆପଣମାନଙ୍କ ସହିତ ପରେ କଥା ହେଉଛି। ଫ୍ରେଣ୍ଡସ୍, ଆଉ ଫ୍ରେଣ୍ଡସ୍, କ'ଣ କହିବି ଆପଣମାନଙ୍କୁ, ଆଉ ମୁଁ କିଛି କହିପାରୁନି। ଆଉ ଯାଇଥିଲି ତ ଆପଣମାନଙ୍କୁ କହିଥିଲି ବଜାର ଯାଇଥିଲି। ବଜାର ଆସିଲା ପରେ ରୋଷେଇବାସ କଲି, ଖାଇବା ପିଇବା କଲି ସେମାନେ ସବୁ ଖାଇବା ପାଇଁ। ପୁଅ ପାଠ ପଢ଼େଇ ସାରିଲା ବେଳକୁ ଲେଟ୍ ହେଇଯିବ। ସେଠୁ ଖାଇବା ପିଇବା ସାରିକି ପୁଅକୁ ପାଠ ପଢ଼ଉଥିଲା। ଆପଣମାନେ ଦେଖନ୍ତୁ, ତଳେ ବସିକି ପାଠ ପଢ଼ୁଥିଲା। କେତିକି ଗାଡ଼ି ଘୋଡ଼ା ସବୁ ଯାତ୍ରା କରିଛି। ତ ପାଠ ପଢ଼େଇକି ସେ ପଳେଇଲାଣି। ଆଉ ପୁରା ମାନେ ଦିନମାନ କାମ କରିକି ପୁରା ଟାୟାର୍ଡ଼ ହେଇଯାଉଛି, ପୁରା ଥକି ଯାଉଛି ମଣିଷ। ଆଉ କିଛି କରିବାକୁ, ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି। ଖାଲି ଯାହା ମାନେ ଗୋଟେ ଖୁସି ପାଇଁ ଗୋଟେ କରୁଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଖାଇବା ପିଇବା କରିବା, ତାଙ୍କୁ ସବୁ ଖାଇବାକୁ ଦେବା। ମୁଁ ବି ଶୋଇବି, ପୁରା ଥକି ଗଲିଣି। ଦିନମାନ କାମ କରି କରି ଥକିଲି, ମିସ୍ତ୍ରୀ କାମକୁ ଫେରେ ଯେଉଁ ପୁଅର କାମକୁ ସବୁ କରି କରିକି ପୁରା ଥକିଗଲିଣି। ଫ୍ରେଣ୍ଡ, ଚାଲନ୍ତୁ ଯିବା, ତାଙ୍କୁ ଖାଇବା ପିବାକୁ ଦେଇଦେଇ, ଖାଇବା ଦେଇଦେଇ ଶୋଇବା, ଟିକେ ରେଷ୍ଟ ନେବା। ରେଷ୍ଟ କଫି ଯେଉଁ ସକାଳୁ ଟିକେ ଉଠୁଛି ଶୀଘ୍ର, ସେଇଟା ହିଁ ମୋତେ ଭାରି ଅସୁବିଧା ହେଉଛି, ମାନେ ଆଉ କିଛି ନୁହଁ। କାଲି ଟିକେ ଶୀଘ୍ର 8:30, 9ଟା ସୁବିଧା କାଲି ଆମେ ଶୋଇପଡ଼ିଥିଲୁ, ବର୍ଷା ପବନ ହେଉଥିଲା ବୋଲି। ବର୍ଷା ପବନ ଥିଲା, ମାନେ 9ଟା ବେଲା ବିଛଣାକୁ ଆସିସାରିଲୁଣି। ମୋ ପୁଅ କେବଳ ଶୋଇଲାନି ବୋଲି ମୁଁ ତାପରେ ବିରକ୍ତ ହେଇକି ତାକୁ ମାରିଲି, ମାରିକି ଶୋଇଲି, ନହେଲେ ନାହିଁ। ମାନେ ବହୁତ ଶୀଘ୍ର କାଲି ଆମେ ବିଛଣାକୁ ଆସିଥିଲୁ, ମାନେ ବହୁତ ଶୀଘ୍ର 8:30 ବାଜିଲା ବେଳକୁ ଆମେ ଆସି ବିଛଣାରେ ଶୋଇଲୁଣି। ଆଉ ଆଜି ଦେଖିଲା 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଖିଆପିଆ ହେଇନି। ଚାଲନ୍ତୁ ଖାଇବା ପିଇବାକୁ ଦେଇ ଦେଇକି ଆସି ଶୋଇପଡ଼ିବା, ଟିକେ ରେଷ୍ଟ ନେବା। ଆଉ କାଲି ବର୍ଷା ପବନ ଏତେ ଜୋରରେ ହେଇଛି କହିବାର କଥା ନାହିଁ, ଯେଉଁଥିପାଇଁ କି ଆଉ କେହି ବସିଲେନି, ସବୁ ଶୋଇପଡ଼ିଲେ। ଯାଇ କାମ ସାରିଦିଏ। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ଏ ବ୍ଲଗ୍ ଟିକେ ଭଲ ଲାଗିଥିବ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।